ହାଏ ସାଙ୍ଗମାନେ, କହିଦେଲୁ ଗୁଡ୍ ଆଫ୍ଟରନୁନ୍। ତ ଦେଖନ୍ତୁ, କ୍ରିଷ୍ଣା ଏବେ ଶୋଇଥିଲା, ଉଠିଲା ଟିକେ ସରିଯିବ। କ୍ରିଷ୍ଣାକୁ ଭଲ ଲାଗୁନି, କ୍ରିଷ୍ଣାକୁ ଭଲ ଲାଗୁନି, ତାକୁ ଥଣ୍ଡା କଫ। ଏବେ ଯେଉଁ ସିଜନ୍ ଚେଞ୍ଜ, ସବୁ ପିଲାକୁ ଥଣ୍ଡା କଫ। ତ ମେଡ଼ିସିନ ଖିଆ ସବୁ କ୍ରିଷ୍ଣା ସରିଲାଣି। ଏବେ ଚାଲନ୍ତୁ କ୍ରିଷ୍ଣା ପାଇଁ ଗୋଟେ ମେଡ଼ିସିନ ବନେଇବା ଘରେ କାଶ ପାଇଁ। ତ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ମୋର ଏ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଏବେ କାଶ ପାଇଁ ମେଡ଼ିସିନ ବନେଇବି କୃଷ୍ଣାର। ତ ଆପଣ ଛୋଟ ପିଲାମାନଙ୍କୁ ଏ ମେଡ଼ିସିନଟି ବନେଇକି ଦେଇପାରିବେ। ଏଇଟା ବଢ଼ିଆ କାମ କରୁଛି। ମେଡ଼ିସିନ ମାନେ କିଣିକି ଆଣିଲେ ଯେତିକି କାମ କରୁନି, ଆକୁ ଥରେ ବନେଇକି ଦିଅନ୍ତୁ, ଦେଖିବେ। ଦେଖନ୍ତୁ, ମୁଁ କିଛି ତୁଳସୀ ପତ୍ର ଏଥିରେ ନେଇଛି ଆଉ ଅଦା ଟିକେ, ସେଥିରେ ଟିକେ ପକାଇଦେବା ଗୋଲମରିଚ ଦୁଇ ଚାରିଟା। ପିଲା ଲୋକ ତ ଖାଇପାରିବେନି। ଆକୁ ପୁରା ମାନେ ଟିକେ ପାଣି ପକାଇଦେବେ ନା ଆକୁ, ତାପରେ ପୁରା କୁଟି କୁଟି ତାକୁ ଛେଚିକିରି ପୁରା ଗୁଣ୍ଡ କରିଦେବେ। ମଝିରେ ମଝିରେ ଅଳ୍ପ ଟିକେ ଟିକେ ପାଣି ପକାଇ, ନହେଲେ ତା'ର ରସଟା ଠିକ୍ସେ ବାହାରିବନି ତୁଳସୀ ପତ୍ରରୁ। ଆଉ ଅଦା, ତୁଳସୀ ପତ୍ର, ଟିକେ ଗୋଲମରିଚ ପକାଇକିନା ଆକୁ ଭଲସେ ପୁରା ଇଏ କରିକିରି ଛେଚିଦେବେ। ଦେଖନ୍ତୁ, ଏବେ ମୁଁ ପୁରା ଛେଚି ଦେଇଛି ଆକୁ। ଟିକେ ଟିକେ ପାଣି ହେଇଯାଇଛି, ତାକୁ ପତ୍ରଟା ପୁରା ଗୁଣ୍ଡ ହେଇଯାଇଛି, ଅଦା ଆଉ ପତ୍ର ସବୁ ମିଶିଯାଇଛି। ତାକୁ ଏବେ ଆମେ ଠିକ୍ ପୁରା ଭଲସେ ଚିପୁଡ଼ି ଦେବା। ଚିପୁଡ଼ିକି ତା'ର ରସଟାକୁ ବାହାର କରିଦେବା। ତ ଚାଲନ୍ତୁ, ମୁଁ ଆର ରସଟା ବାହାର କରିଦେଉଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଗୋଟେ ଆମର ଚଟୁଟା ବସେଇ ଦେଇଛି, ଆପଣ କ'ଣ ବି ବସେଇ ପାରିବେ ଗୋଟେ ଜାଗା। ତାକୁ ନେବେ, ସେଥିରେ ସେ ଯେଉଁ ଆମେ ରସ ବାହାର କରି ରଖିଥିଲେ ତାକୁ ପକାଇବା। ଏବେ ଆମେ ତାକୁ ଜାରିବା। ଦେଖନ୍ତୁ, ସେ ରସଟାକୁ ଆମେ ଯେଉଁ ବାହାର କରିଥିଲେ ସେଇଟାକୁ ଏବେ ବର୍ତ୍ତମାନ ଆମେ ଯେଉଁଟା ଚାରି ଭାଗ ଗୁଡ଼ାକୁ ଆମେ ଗୋଟେ ଭାଗ କରିବା। ତ ଦେଖନ୍ତୁ, ମୁଁ ଆକୁ ଚୁଲିରେ ବସେଇକି ଭଲ ଆସେ ଜାରିଦେବି। ହେଇଗଲା ପରେ ଆକୁ ଆମେ ବନ୍ଦ କରିକିରି ଓହ୍ଲେଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଏତିକି ହେଇଯାଇଛି ଆମର। ମୁଁ ଯେତିକି ରସ ବାହାର କରିଥିଲି ତା'ର ଚାରି ଭାଗରୁ ଭାଗେ ହେଇଯାଇଛି ଇଏ। ଏବେ ଆକୁ ଆମେ ଗୋଟେ ବେଲାଟାକୁ ଅଜାଡ଼ିବା, ନହେଲେ ଗୋଟେ ଚାମଚଟାକୁ ଅଜାଡ଼ିବା। ଆପଣ ଯେମିତି ପିଲାକୁ ଖୁଆଇପାରିବେ। କାହିଁକି ତାଟିଆକୁ ଅଜାଡ଼ିବେନି, ତାଟିଆ ଅଜାଡ଼ିଲେ ପୁଣି ଆଉ ଥରେ ବେଲାକୁ ଅଜାଡ଼ିବାକୁ ପଡ଼ିବ, ତ ଲାଗିଯିବ। ଦେଖନ୍ତୁ, ମୁଁ ଏବେ ସେ ରସଟାକୁ ବାହାର କରିନେଇଛି। ଏଥିରେ ଏବେ ମହୁ ଚାମଚଟେ ମିଶାଇବା। ଏ ଅଦା ଗୋଲମରିଚ ସବୁ ତ ପଡ଼ିଛି, ଟିକେ ମହୁ ମିଶାଇ ଦେଲେ ମିଠା ହେଇଯିବ ଆଉ ପିଲାମାନେ ବି ଖାଇଦିଅନ୍ତି ଆରାମରେ। ତ ଦେଖନ୍ତୁ, ମୁଁ ଏବେ ଚାମଚଟା ମହୁ ମିଶାଇ ଦେବି ସେଥିରେ। ମହୁ ମିଶାଇଲା ପରେ ତାକୁ ଏବେ ଆମେ ଘାଣ୍ଟି ଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ମେଡ଼ିସିନ ପ୍ରସ୍ତୁତ ହେଇଗଲା। ଆଉ ଚାଲନ୍ତୁ କ୍ରିଷ୍ଣାଙ୍କୁ ଖୁଆଇଦେବା। କ୍ରିଷ୍ଣାଙ୍କୁ ମଝିରେ ମଝିରେ ଥଣ୍ଡା ହେଲେ ମୁଁ ତ ତାକୁ ମେଡ଼ିସିନ ଦିଏ ଏଲୋପାଥିର, କିନ୍ତୁ ଏଥିରୁ ଏଲୋପାଥି ଦେଲା ପରେ ଟିକେ କମିଯାଏ, ଆଉ ଏଇଟା ପୁଣି ଥରେ ଦୁଇଥର ଦେଇଦେଲା ପରେ କଫ ସବୁ ବାହାରିଯାଏ। ତ ଚାଲନ୍ତୁ ଏବେ କ୍ରିଷ୍ଣାଙ୍କୁ ଖୁଆଇଦେବା ମେଡ଼ିସିନ।
ଖାଉଛୁ?
ମିକ୍ସଚର୍ ଖାଉଛୁ? ହୁଁ, କାଇଁ ଟିକେ ଦେଖେଇଲୁ। ଖା। ଭାଇ କୁଆଡ଼େ ହେଲେ? କୃଷ୍ଣା କୁଆଡ଼େ ହେଲେ? କୃଷ୍ଣା ଅଛି ସିଆଡ଼େ, ମେଡ଼ିସିନଟା ଖାଇବ।
ଡାକିଲି ଆଉ କୁଆଡ଼େ? କୃଷ୍ଣା।
ଆସେ, ମେଡ଼ିସିନ ଖାଇବୁ ଆସେ, ମେଡ଼ିସିନ ଖାଇବୁ ଆସେ। ହଁ, ଚଲୋ, ମେଡ଼ିସିନ ଖାଇଦେଇକି ଚଲୋ ଆ।
ମେଡ଼ିସିନ ଖାବ।
ଆ। ହଁ, ମିକ୍ସଚର୍ କିଣିକି ଆଣି ଖାଇବୁ, ମେଡ଼ିସିନଟା ଫାଷ୍ଟ ଖା ତ। ନା ନା, ତୁ ଢୁକିଲୁ ଗୋଟେ ଆଙ୍କର। ଏଠିକା, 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 ଏଠିକା। ତୁ ଏଠି ବସେ, ଠିଆ ହେଇକିରି ମେଡ଼ିସିନ ଖାଇବାର ନାହିଁ। ବସେ, ତୁ ବସେ ଫାଷ୍ଟ। ଆ ମୋ ପିଲା, ସୁନା ପିଲା, ଖାଇଦେବ। ଢୁକିଦେ। ରାଗ। ହଁ, ପାଣି ଦଉଛି, ପାଣି ଦଉଛି। କଣ ପାଇଁ 10 ଟଙ୍କା? କଣ ଓଷ ଖାଇଲେ 10 ଟଙ୍କା? ସେ ମିଛ, ତାକୁ ମୁଁ 2 ଟଙ୍କା ଦେଇଥିଲି ଯେ ସେ 5 ଟଙ୍କାର ମିକ୍ସଚର୍ ଆଣିକିରି କୋଉଠୁ ଖାଉଛି? ପଇସା ଆଉଥରେ ନେଲା କି କ'ଣ କଲା କେଜାଣି। ଭାଇ ଅଛି? ଭାଇ 5 ଟଙ୍କା ଦେଇଦେ, ତୋର 5 ଟଙ୍କା
ଦେ।
ଧୀରେ ଧୀରେ ଆ ମେଡ଼ିସିନ ଖାଇ। ତ ସାଙ୍ଗମାନେ, ମେଡ଼ିସିନଟା କେମିତି ଲାଗିଲା ତ ନିହାତି ଭାବରେ କହିବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ ଆଉ ସେୟାର କରିବେ। ଆଉ ଯଦି ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ ବାଏ।